ଏହି ଘଟଣା ଏକ ଜଙ୍ଗଲ ଅଞ୍ଚଳରେ ଘଟିଥିଲା, ଯେଉଁଠି ଗାଁ ଲୋକେ ପ୍ରତିଦିନ ଜୀବିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଉଥିଲେ। ଏହି ଅଞ୍ଚଳରେ ବନ୍ୟପ୍ରାଣୀ ଦେଖିବା ଏକ ସାଧାରଣ ଘଟଣା ଥିଲା, କିନ୍ତୁ ବାଘ ଦେଖିବା ଏଠି ଦୁର୍ଲଭ ଘଟଣା ଅଟେ। ଏମିତି ଏକ ଦିନ ଗାଁର ଏକ ଯୁବକ ଦିବ୍ୟ ଜଙ୍ଗଲକୁ ଚାଲିଗଲା। ସେ ବନରୁ କିଛି କାଠ ଓ ବାଉଁଶ ଆଣିବାକୁ ଥିଲା, କିନ୍ତୁ ତାର କହିବାକୁ ଭିନ୍ନ ଏକ ଅଭିଜ୍ଞତା ହେବାକୁ ଥିଲା। ଦିବ୍ୟ ଅପରାହ୍ନ ସମୟରେ ଜଙ୍ଗଲକୁ ପ୍ରବେଶ କଲା। ସେ ଏକ ବଡ଼ ଗଛ ତଳେ ବସି କାଠ କାଟିବାକୁ ଲାଗିଲା। ଜଙ୍ଗଲର ଶାନ୍ତ ଅବସ୍ଥା ଏବଂ ପକ୍ଷୀମାନଙ୍କର ସ୍ୱର ତାକୁ ଆନନ୍ଦ ଦେଉଥିଲା। କିନ୍ତୁ ଅଚାନକ ତାର ମନ କିଛି ଅସ୍ଥିର ଲାଗିଲା। ସେ ଏକ ଅଜଣା ଅତି ଭୟଙ୍କର ଶବ୍ଦ ଶୁଣିଲା। ଏହା କୋଉ ଜନ୍ତୁର ଗର୍ଜନ? ଏହି ଭାବନା ତା ମନକୁ ଅସ୍ଥିର କରିଦେଲା। ହଠାତ୍ ସେ ଦେଖିଲା, ଏକ ବଡ଼ ବାଘ ତାର ଆଡ଼କୁ ମାଡ଼ି ଆସୁଛି। ତାଙ୍କର ଶରୀର କମ୍ପି ଉଠିଲା। ହୃଦୟ ଦ୍ରୁତ ଗତିରେ ଧଡ଼କି ଉଠିଲା। ଦିବ୍ୟ ବାଘ ଦେଖି କଣ କରିବ ଏହା ଭାବିପାରୁନଥିଲା। ସେ ଏକ ବୃକ୍ଷର ପଛକୁ ଲୁଚିବାକୁ ଚେଷ୍ଟା କଲା, କିନ୍ତୁ ବାଘ ତାଙ୍କୁ ଦେଖିଗଲା। ବାଘ ତାଙ୍କ ଆଡ଼କୁ ଧାଉଁଥିବା ସମୟରେ ଦିବ୍ୟ ଦୌଡ଼ିବାକୁ ଚେଷ୍ଟା କଲେ, କିନ୍ତୁ ଦିନ ରାତି ଜଙ୍ଗଲର ଏତେ ଅନ୍ଧାର ଥିଲା ଯେ ସେ ଅନ୍ୟ କଣ କରିବ ବୁଝିପାରୁନଥିଲା। ବାଘ ତାଙ୍କ ଉପରେ ଆକ୍ରମଣ କଲା। ଦିବ୍ୟ ତାଙ୍କର ଲାଠି ଦ୍ୱାରା ବାଘକୁ ପଛକୁ ଠେଲିଦେବାକୁ ଚେଷ୍ଟା କଲେ, କିନ୍ତୁ ବାଘର ଶକ୍ତି ଏତେ ବହୁତ ଥିଲେ ଯେ ଦିବ୍ୟ ତାର ନିଜ ଶକ୍ତିରେ ତାକୁ ରୋକିପାରିଲେ ନାହିଁ। ବାଘ ତାଙ୍କ ହାତରେ ଆଘାତ କଲା ଏବଂ ତାଙ୍କ ହାତରୁ ରକ୍ତ ବହିଗଲା। ଦିବ୍ୟ ନିଜ ଜୀବନ ବଞ୍ଚାଇବା ପାଇଁ ଜୋରେ ଚିତ୍କାର କଲେ, ଯାହା ଜଙ୍ଗଲ ମଧ୍ୟରେ ଗୁଞ୍ଜି ଉଠିଲା। ତାଙ୍କର ଚିତ୍କାର ଶୁଣି ଏକ ଗାଁର ଲୋକ ଜଙ୍ଗଲର ଦିଗକୁ ଦେଖିଲେ। ସେମାନେ ତୁରନ୍ତ ଲାଠି, ବାଉଁଶ ନେଇ ଦିବ୍ୟଙ୍କୁ ଉଦ୍ଧାର କରିବାକୁ ଦୌଡ଼ିଆସିଲେ। ଗାଁ ଲୋକଙ୍କ ଆଗମନ ଏବଂ ବାଘର ପଳାୟନ। ଗାଁ ଲୋକ ଏତେ ବହୁତ ଲୋକ ଥିଲେ ଯେ ବାଘ ଭୟ ପାଇ ଦୂରକୁ ପଳାଇଗଲା। ଏହା ଏକ ଭୟଙ୍କର ଦୃଶ୍ୟ ଥିଲା। ଦିବ୍ୟ ଗାଁ ଲୋକଙ୍କ ଦ୍ୱାରା ଉଦ୍ଧାର ହେଲେ, କିନ୍ତୁ ସେ ଗଭୀର ଚୋଟ ଖାଇଥିଲେ। ତାଙ୍କୁ ତୁରନ୍ତ ଗାଁର ହସ୍ପିଟାଲକୁ ନେଇଯାଇ ଚିକିତ୍ସା କରାଯାଇଲା। ଡାକ୍ତର ତାଙ୍କ ହାତ ରେଗ ଯାଞ୍ଚ କରିବା ପରେ କହିଲେ ଯେ ଭଲ ଚିକିତ୍ସା କଲେ ସେ ଶୀଘ୍ର ସୁସ୍ଥ ହୋଇଯିବେ। ଏହି ଘଟଣା ଗାଁ ଲୋକଙ୍କ ପାଇଁ ଏକ ବଡ଼ ଶିକ୍ଷା ହେଲା। ଏହି ଘଟଣା ପରଠୁ ସେମାନେ ଜଙ୍ଗଲକୁ ଆଉ ଏକୁଟିଆ ଗଲେ ନାହିଁ। ଯିବା ପୂର୍ବରୁ ଦଳ ହେଇ ଯିବାକୁ ଲାଗିଲେ ଏବଂ ଜଙ୍ଗଲରେ ଚଳିବା ସମୟରେ ବହୁତ ସତର୍କ ରହିବା ଆବଶ୍ୟକ ବୋଲି ବୁଝିଲେ। ଦିବ୍ୟ ଏହି ଭୟଙ୍କର ଅନୁଭୂତିକୁ ଜୀବନର ସବୁଠାରୁ ବଡ଼ ଶିକ୍ଷା ବୋଲି ଗ୍ରହଣ କଲେ। ଏହି ଘଟଣା ଏହି ଉପଦେଶ ଦେଇଥାଏ ଯେ ପ୍ରକୃତି ସ୍ୱାଭାବିକ ଜୀବନ ଓ ବନ୍ୟପ୍ରାଣୀଙ୍କ ସହ ଆମେ ମିଶି ରହିବା ଦରକାର। ତାଙ୍କ ଅଧିକାର କେବେ ହରିବା ଉଚିତ ନୁହେଁ।
Thanks for watching.